ଅନେକ କିଛି ଅପେକ୍ଷା ରହିଛି। ବର୍ତ୍ତମାନ ଏଠି ତାଙ୍କ ପାର୍ଥିବ ଶରୀର ଆସିବ, କାରଣ ଏଇଠି ସେ ସକ୍ରିୟ ସଦସ୍ୟ ରହିଥିଲେ। ଅନେକ କିଛି ମର୍ମାହତ ଏହି ଦୃଶ୍ୟକୁ ନେଇ, କାରଣ କେବଳ ନବ ଦାସଙ୍କୁ ହିଁ ଅପେକ୍ଷା ରହିଛି, କିନ୍ତୁ ନବ ଦାସ ପରଲୋକରେ ତାଙ୍କ ପାର୍ଥିବ ଶରୀର ଆସୁଛି ଏବଂ ଯେଉଁଥିପାଇଁ ଝାରସୁଗୁଡ଼ାରୁ ଏବଂ ପ୍ରବଳ ଜନସମର୍ଥନ ହାସଲ କରି ଏହି ଗୃହକୁ ଫେରୁଥିଲେ, ବର୍ତ୍ତମାନ ସେଇ ନେତା, ସେଇ ଲୋକ, ସେଇ ବ୍ୟକ୍ତିତ୍ୱ, କେବଳ ସବୁକିଛି ବଦଳିଛି। ଏବେ କେବଳ ପରଲୋକରେ ପାର୍ଥିବ ଶରୀର ଆସିବ ଏଠାକୁ। ଦୀପକ ମହାନ୍ତି ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୀପକ, କିଭଳି ଚିତ୍ର ଦେଖୁଛନ୍ତି? ସମସ୍ତ ଅପେକ୍ଷା, କିନ୍ତୁ ନବ ଦାସ ନୁହେଁ, ନବ ଦାସଙ୍କ ପାର୍ଥିବ ଶରୀର, ଏ ଗ୍ରହଣ ଯୋଗ୍ୟ ହୋଇପାରୁନି।
ଦେଖନ୍ତୁ ରାଧାଶ୍ୟାମ, ଯଦି କହିପାରିବା ଓଡ଼ିଶା ଇତିହାସରେ ଏଇଟା ଗୋଟେ ଯଦି କହିପାରିବା ଯଦି ଗୋଟେ ବହୁତ ବଡ ଦୁଃଖଦ ଘଟଣା। କାରଣ ବିଧାନସଭା ଯଦି କହିପାରିବା ଆମର କିଛି ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ଯଦି ପହଞ୍ଚିବ, ଯଦି କ୍ୟାପିଟାଲ ହସ୍ପିଟାଲ ଆସି ବିଧାନସଭାରେ ପହଞ୍ଚୁଛି, ଆପଣ କହିପାରିବେ ସବୁ ବାଚସ୍ପତିଠୁ ଆରମ୍ଭ କରି ଉପବାଚସ୍ପତି ଆରମ୍ଭ କରି ସମସ୍ତେ ଅପେକ୍ଷା କରିଛନ୍ତି। ଯୋଉ ସଦସ୍ୟ ଆସିକି ଭାଗ ନଉଥିଲେ, କାରଣ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଥିଲେ, ଯଦି କହିପାରିବା କରୋନା।
ଆମେ ଦେଖିପାରୁଛୁ ଉମାକାନ୍ତ ସାମନ୍ତରାୟ ଅଛନ୍ତି, ରୁଦ୍ରପ୍ରତାପ ମହାରଥୀ ଅଛନ୍ତି, ସୁଲତା ଦେଓ ସାଂସଦ ଅଛନ୍ତି, ଶଶିଭୂଷଣ ବେହେରା ଅଛନ୍ତି ଏବଂ ପ୍ରଣବ ବଳବନ୍ତରାୟ ଅଛନ୍ତି ଏବଂ ଆମେ ଦେଖିପାରୁଛୁ ମଧ୍ୟ ଚିତ୍ର। ତେବେ ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ଏହି ଚିତ୍ର ମଧ୍ୟ ଗୋଟିଏ କଥା କହୁଛି ଦୀପକ, ଯେ ଏଇମାନଙ୍କ ସହଯୋଗୀ ଥିଲେ ପ୍ରଦୀପ ଅମାତ ମଧ୍ୟ ଅଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଅଛନ୍ତି, ତାଳଚେର ବିଧାୟକ ବ୍ରଜ ପ୍ରଧାନ ମଧ୍ୟ ଅଛନ୍ତି, ପାଖରେ ମଧ୍ୟ ବସିଛନ୍ତି ପ୍ରଭାସ ସିଂ, କିନ୍ତୁ କେବଳ ଏଇମାନଙ୍କ ସହଯୋଗୀ ରହିଥିଲେ ଦିନେ, ଏବେ ଆବର୍ତ୍ତମାନ।
ହଁ, ଦେଖନ୍ତୁ ରାଧାଶ୍ୟାମ, ଯଦି କହିପାରିବା ତାଙ୍କ କ୍ୟାରିୟରରୁ ଯଦି କହିପାରିବା, ନବ ଦାସ ତାଙ୍କର କ୍ୟାରିୟର କଂଗ୍ରେସରୁ ଦଳରୁ ହିଁ ଆରମ୍ଭ କରିଥିଲେ ତାଙ୍କର ରାଜନୀତିକ ଦଳ। ସେ ଯୋଉ 2009 2014ରେ ସେ ରାଜନୀତିକ ଦଳ ତାଙ୍କର ରହିଥିଲା, ବିଗତ ଦିନରେ ସେ 2019ରେ ଯଦି କହିପାରିବା ବିଜେଡି ଯୋଗଦାନ କରି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ। ୟାର ଭିତରେ ଯଦି କହିପାରିବା କରୋନାରେ ବି ଯୋଉ ଲଢେଇ ଥିଲା ସେ ପରିଚାଳିତ କରିଥିଲେ, ଯେମିତି ରାଜ୍ୟବାସୀ କେମିତି ସୁପରିଚାଳିତ କରିବେ, କେମିତି ହଇରାଣ ନ ହେବେ ତା ଉପରେ ଫୋକସ ଥିଲା। ଆଉ ସେ ଯେତେବେଳେ ଉଦ୍ବୋଧନ ଦଉଥିଲେ, ଯୋଉ ଭାଷଣ ବି ଦଉଥିଲେ, ସବୁବେଳେ ଯେମିତି କଥା ହଉଥିଲେ ସେଇଭଳିଆ ଉଦ୍ବୋଧନ ଦଉଥିଲେ। ସେଇଭଳିଆ ନେତା ଆଜି ଚାଲି ଯାଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ପାର୍ଥିବ ଯୋଉ ସଦସ୍ୟ ଦିନେ ଚାଲିକି ଯାଉଥିଲା, ସଦସ୍ୟରେ ଗୃହରେ ଭାଗ ନଉଥିଲା, ଗୃହରେ ଉତ୍ତର ଦଉଥିଲା, ପ୍ରଶ୍ନର ଉତ୍ତର ଦଉଥିଲା, ସେ ଆଜି ସଦସ୍ୟ ଆଜି ତାଙ୍କ ପାର୍ଥିବ ଶରୀର ଆସୁଛି। ଏଇଟା ଗୋଟେ ବଡ ଦୁଃଖଦ ଘଟଣା ଯଦି କହିପାରିବା, ଓଡ଼ିଶା ରାଜନୀତି ଯଦି କହିପାରିବା, ଏଇଟା ଗୋଟେ ବହୁତ ବଡ ଦୁଃଖଦ ଘଟଣା ରାଧେଶ୍ୟାମ।
ଓକେ, ଏଠି କାର୍ଯ୍ୟକ୍ରମ କ'ଣ ଅଛି ସେ ବାବଦରେ କୌଣସି ସୂଚନା ଦେଖୁଛନ୍ତି? ବର୍ତ୍ତମାନ କ'ଣ କରାଯିବ ଏଠି? ସମସ୍ତେ କେବଳ ସେହି ପାର୍ଥିବ ଶରୀରକୁ ଦର୍ଶନ କରିବେ ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବେ, କାରଣ ସେହି ପବିତ୍ର ଗୃହରେ ଯେଉଁଠି ସେ ସଦସ୍ୟ ରହିଥିଲେ ସହଯୋଗୀ ଭାବରେ, ଇଏ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ମଧ୍ୟ ଦୀପକ।
ହଁ, ଯଦି କହିପାରିବା ରାଧେଶ୍ୟାମ, ପ୍ରତ୍ୟେକ ସମସ୍ତଙ୍କ ମନରେ ଗୋଟେ ଦେଖନ୍ତୁ, ମାନେ ସମସ୍ତଙ୍କ ଦୁଃଖ କଣ ଅଶ୍ରୁ ରହିଛି ଆଖି ଆଗରେ। କାରଣ ଯୋଉ ଲୋକକୁ ଆଜି ଯଦି କହିପାରିବା ବିଗତ ସକାଳୁ ଯଦି କହିପାରିବା ଯୋଉ ଲୋକ କଥା ହେଇକି ଯାଇଛନ୍ତି, ହଠାତ୍ ଘଣ୍ଟେ 2 ଘଣ୍ଟା ପରେ ତାଙ୍କର ଏଇ ଯୋଉ ବିଗତ ଦୁଃଖଦ ଘଟଣା ଘଟିଛି, ତାକୁ ସେମାନେ ସହି ପାରୁନାହାନ୍ତି କି କେବେ ଭାବି ପାରୁନାହାନ୍ତି ଯେ ନବ ଦାସ ଆଉ ତାଙ୍କ ପାଖରେ ନାହାନ୍ତି ବୋଲି। ଏଇଟା ଗୋଟେ ବହୁତ ବଡ ଦୁଃଖ ଘଟଣା। ଆଉ ଯଦି ଆସିବେ ବିଧାନସଭାକୁ ଆସିବେ, ବିଧାନସଭାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି।
ନିହାତି ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା ଟିକେ ଅଟକୁଛି।
ବିଶ୍ୱାସ କରି ହେଉନି, ଭାବୁଛୁ ସେ ଅଛନ୍ତି। କାଲି ରାତି 10ଟା ପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା, ବିଚାରାଲୋଚନା, ହସ ଖୁସି ସବୁକିଛି ହେଉଥିଲା। ଏବଂ ବିଜୁ ଜନତା ଦଳରେ ସେ ଗୋଟେ ଅଠା ଭଳି କାମ କରୁଥିଲେ। ଆମ ସମସ୍ତଙ୍କୁ ଯୋଡ଼ିବାରେ, ଅନେକ ଲୋକଙ୍କୁ ଯୋଡ଼ିବାରେ ତାଙ୍କର ଭୂମିକା ରହିଥିଲା ଏବଂ ଜଣେ ବେଶ ଭଲ ସଂଗଠକ ଥିଲେ। କେବଳ ଝାରସୁଗୁଡ଼ା ବ୍ରଜରାଜନଗର ନୁହେଁ, ସାରା ଓଡ଼ିଶାରେ ଅନେକ କିଛି କାର୍ଯ୍ୟକ୍ରମ ତାଙ୍କ ଜରିଆରେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କ୍ରମେ ସେ କାର୍ଯ୍ୟକ୍ରମ ଗୁଡ଼ାକୁ ଆଗେଇ ନେଇଛନ୍ତି ନବ ଭାଇ। ତେଣୁ ଆଜି ବିରାଟ ଶୂନ୍ୟତା ଦେଖାଦେଇଛି ତାଙ୍କ ବିୟୋଗରେ। ସବୁ ବର୍ଗର ଲୋକ ତାଙ୍କୁ ନିଶ୍ଚିତ ଭାବରେ ଯୋଡ଼ି ହେବେ।
ଆପଣ ଦେଖୁଥିଲେ ଯଦି ଖାଦ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କର ବକ୍ତବ୍ୟ ଦେଉଥିଲେ, ଯାହାକି ସେ ଆଜି ବିଶ୍ୱାସ କରିପାରୁନାହାନ୍ତି ଯେ ନବ ଦାସ ତାଙ୍କ ପାଖରେ ନାହାନ୍ତି ବୋଲିକି। ଆମ ସହିତ ଅଛନ୍ତି ବାଚସ୍ପତି ଯିଏକି ବିକ୍ରମ ଆରୁ, ତାଙ୍କଠୁ ପଚାରି ବୁଝିବା କେମିତି ରହିଛି, କାରଣ ଯଦି ନବ ଦାସ ତାଙ୍କର ଗୋଟେ ସଦସ୍ୟ ଥିଲେ ଗୃହରେ, ତାଙ୍କ କ'ଣ କହିବେ ସାର୍?
ଦେଇସାରିଛି।
କ'ଣ କେମିତି ଦେଖୁଛନ୍ତି ସାର୍, ନବ ଦାସ ଆଉ ନାହାନ୍ତି, ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କେମିତି?
ନିଶ୍ଚିତ ଭାବେ ନବବାବୁଙ୍କର ଅକାଳ ବିୟୋଗ ଖବର ପାଇ ଆମେ ବିଶେଷ ଭାବେ ମର୍ମାହତ। ସେ ଜଣେ ସଫଳ ବ୍ୟକ୍ତିତ୍ୱ ଥିଲେ, ଦୃଢ଼ମନା ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ସମସ୍ୟାକୁ ବିଧାନସଭାରେ ଦୃଢ଼ ଭାବେ ଉପସ୍ଥାପିତ କରୁଥିଲେ। ମନ୍ତ୍ରୀ ଭାବରେ ବିଭାଗର କାର୍ଯ୍ୟକୁ ଦକ୍ଷତାର ସହିତ ତୁଲାଉଥିଲେ। ତା ସହିତ ସେ ଥିଲେ ଜଣେ ଦୃଢ଼ ସଂଗଠକ। ଓଡ଼ିଶା ରାଜ୍ୟ ଗୋଟେ ଜଣେ ରାଜନେତା, ଜଣେ ଦୃଢ଼ ସଂଗଠକକୁ ହରାଇଲା। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ସାହସ ଦିଅନ୍ତୁ, ଏତିକି କାମନା କରୁଛି।
ଦେଖନ୍ତୁ, ଯେହେତୁ ବାଚସ୍ପତି ଯାହା କହୁଥିଲେ ଯେ ତାଙ୍କ ପରିବାରକୁ ସନ୍ଧାନ ଦିଅନ୍ତୁ, କେମିତି ସାନ୍ତ୍ୱନା ଦିଅନ୍ତୁ, ସମସ୍ତେ ଅଛନ୍ତି। ଦେଖନ୍ତୁ, ଯଦି କହିବା କଂଗ୍ରେସ ବିଧାୟକ ସନ୍ତୋଷ ସାଲୁଜା ଅଛନ୍ତି। ଯଦି କହିବା ସାର୍, ଯଦି କହିବା ନବ ଦାସ ଆଜି ନାହାନ୍ତି, ଦୁଇ ଦୁଇ ଥର ସେ କଂଗ୍ରେସ ଜିତିଥିଲେ, ତା ପରବର୍ତ୍ତୀ ଭାବେ ସେ ବିଜେଡି ଜିତିଥିଲେ, କେମିତି ଦେଖୁଛନ୍ତି?
ଆଜି ଆମେମାନେ ଦଳଗତ ନିର୍ବିଶେଷରେ ନବ ଦାସଙ୍କ ବିୟୋଗରେ, ଅକାଳ ମୃତ୍ୟୁରେ ଆମେ ମର୍ମାହତ। ସେ କଂଗ୍ରେସରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ଓଡ଼ିଶା ରାଜ୍ୟର ପଶ୍ଚିମ ଓଡ଼ିଶା ତରଫରୁ ସେ କାର୍ଯ୍ୟକାରୀ ସଭାପତି ମଧ୍ୟ ଥିଲେ ପ୍ରଦେଶ କଂଗ୍ରେସ କମିଟିର। 2009ରେ ଏବଂ 2014ରେ କଂଗ୍ରେସରୁ ବିଧାୟକ ମଧ୍ୟ ହୋଇଥିଲେ ଏବଂ ଏଥର ସେ କ୍ୟାବିନେଟ୍ ମିନିଷ୍ଟର ଥିଲେ ନବୀନ ସରକାରରେ ଏବଂ ପଶ୍ଚିମ ଓଡ଼ିଶା, ଝାରସୁଗୁଡ଼ା, ସମ୍ବଲପୁର, ଓଡ଼ିଶାର ମଧ୍ୟ ସ୍ୱାସ୍ଥ୍ୟ ଦିଗରେ ବହୁତ ଗୁଡ଼ିଏ କାର୍ଯ୍ୟ କରି ଯାଇଛନ୍ତି। ତାଙ୍କର ଶୂନ୍ୟ ସ୍ଥାନ ପୂରଣ ହେବନି। ତାଙ୍କର ଅକାଳ ବିୟୋଗରେ ଆମେ ସବୁ ମର୍ମାହତ।
ଯାହାକି ଆପଣ ଶୁଣୁଥିଲେ, ସମସ୍ତ ମର୍ମାହତ ଅଛନ୍ତି, କାରଣ ନବ ଦାସ ଯିଏକି ଜଣେ ବିଧାୟକ ଏଇଠି ଆସି ପ୍ରଶ୍ନ ଉତ୍ତର ଦେଉଥିଲେ, ତାଙ୍କ ସହିତ ସବୁ ସମସ୍ୟା ସମାଧାନ କରୁଥିଲେ। ଯଦି କହିପାରିବା କରୋନା ସମୟରେ ଯେଉଁ ବିଗତ ଦିନରେ ଯେଉଁ ଓଡ଼ିଆ ରାଜ୍ୟବାସୀମାନଙ୍କ ପାଇଁ ଯେଉଁ ରହିଥିଲା ଅସୁବିଧା, ତାର ହିଁ ପୂରଣ କରୁଥିଲେ। ଏଇଟା ସେଇ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ।
ମଧ୍ୟ ସମଗ୍ର ରାଜ୍ୟଙ୍କ ପାଇଁ ହିତ ଚିନ୍ତା କରୁଥିବା ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କର ବର୍ତ୍ତମାନକୁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି ଏଇଥିପାଇଁ ଯେ କେବଳ ପାର୍ଥିବ ଶରୀର ଶେଷ ଦର୍ଶନ କରିବେ। ଏଇ ବହୁତ ବହୁତ ଧନ୍ୟବାଦ।